ସବୁ ସଜଡ଼ା ସଜଡ଼ି ସାରିଦେଲୁଣି?
ଆମର କିଛି ଲୁଗାପଟା, ବରକନ୍ୟାଙ୍କ ଜିନିଷ ଆଉ ବାହାଘରର କିଛି ଜିନିଷ, ଏସବୁ ପ୍ୟାକ୍ କରୁଛି। ତୁ ଟିକେ ଦେଖିଦେଲୁ ସବୁ ଜିନିଷ ଠିକ୍ ଅଛି କି ନାହିଁ।
ଆରେ, ତୁ ତ ସଜାଡ଼ିଛୁ ମାନେ ସବୁ ଠିକ୍ ଥିବ। ମୁଁ ଆଉ କ'ଣଟା ଦେଖିବି?
ସତରେ ତୁ ଯଦି ପାଖରେ ନଥାନ୍ତୁ, ତାହେଲେ ଏସବୁ କାମ ମୋ ଦ୍ୱାରା ତ ଏକା ବିଲକୁଲ ବି ହେଇପାରିନଥାନ୍ତା। ତୋ ଭଳିଆ ମୁରବୀ ଗୋଟେ ପାଖରେ ରହିବା ପୁଣି ଏସବୁ କାମ ସମୟରେ ନିହାତି ଦରକାର।
ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଥିଲା।
ବାସ୍, ମୁଁ ଖାଲି ଟିକେ ଇନ୍ଦ୍ରଙ୍କ ବ୍ୟାଗଟା ପ୍ୟାକ୍ କରିଦିଏ। ସେ ଯୋଉ ଭୋଳା ଲୋକ, ଅଧା ଜିନିଷ ନେଇଥିବେ, ଅଧା ଜିନିଷ ଏଇଠି ଛାଡ଼ି ଦେଇ ଯାଇଥିବେ। ହୁଁ, କହ, କ'ଣ କହିବାର ଥିଲା?
ମୁଁ ତୋ ସାଙ୍ଗରେ ବାହାଘରକୁ ଯାଇପାରିବିନି।
କାଇଁ, ତତେ କିଏ କିଛି କହିଛି କି?
ନାଇଁ ନାଇଁ, ମୋତେ କେହି କିଛି କହିନାହାନ୍ତି। ମୁଁ ବହୁତ ଭାବିଚିନ୍ତି ନିଜେ ସ୍ଥିର କରିଛି।
କିନ୍ତୁ କ'ଣ ପାଇଁ?
ପ୍ରିୟା, ତୁ ମୋତେ କିଛି ପଚାରନି। ମୁଁ ଯାହା ବି ସ୍ଥିର କରିଛି, ଭଲ ପାଇଁ କରିଛି। ଏ ଶୁଭ କାମରେ ମୋ ଛାଇ ରାଜା ଉପରେ ପଡ଼ିବା ଉଚିତ ନୁହେଁ।
ତୁ ଏସବୁ କ'ଣ କହୁଛୁ ସୋମାପା?
ମୁଁ ଯାହା କହୁଛି ଠିକ୍ କହୁଛି। ତୁ ମୋତେ ବାଧ୍ୟ କରନି।
ପୁରୋହିତ କାଲି ଯାହା ସବୁ କହିଥିଲେ, ତୁ ସେ କଥାକୁ ଏବେ ଯାଏଁ ବି ଧରି ବସୁଛୁ ନା? ମୁଁ ତତେ କାଲି ବୁଝେଇଲି ଅପା, ତୋ ଅପେକ୍ଷା ମୋ ପାଇଁ ଏ ରୀତିନୀତି ପରମ୍ପରା କିଛି ବି ବଡ଼ ନୁହେଁ।
ସେ ତ କିଛି ଭୁଲ କହିନାହାନ୍ତି। ମୁଁ ଗୋଟେ ବିଧବା। ବାହାଘର ପରେ ମୋ ସ୍ୱାମୀକୁ ଖାଇଲି। ମୋ ପାଇଁ ଯଦି ଏ ଶୁଭ କାମରେ କିଛି ଅଘଟଣ ଘଟିଯାଏ? ନାଇଁ ପ୍ରିୟା, ମୁଁ ଏସବୁ ସହିପାରିବିନି, କେବେ ବି ସହିପାରିବିନି।
ସୋମାପା, ଏସବୁ ତୋ ଭାବନା, ଏସବୁ ଅନ୍ଧବିଶ୍ୱାସ, ଆଉ କିଛି ନୁହେଁ।
ତୁ ମୋ ମନ ବଦଳିବାକୁ ଚେଷ୍ଟା କରନି। ମୁଁ ଯାହା ସ୍ଥିର କରିଛି, ସେଇଟା ମୋ ଶେଷ ନିଷ୍ପତ୍ତି।
ବୋଉ, ଏ ବୋଉ, ଖାଇବାକୁ ବାଢ଼େ, ଭୋକ ଲାଗିଲାଣି ପୁରା।
ରହ, ଏତେ ବ୍ୟସ୍ତ କାହିଁ ଯାଉଛୁ? ବାଢ଼ିବାକୁ ପୁଣି ଟାଇମ୍ ଲାଗିବ ନା ନାଇଁ? ଆଁ?
ହଉ ହଉ, ଦେ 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 ଦେ। ଆଇଲୁ।
ବୋଉ, କଣ ହେଇଛି ତୋର? ତୋ ମନ କାହିଁ ଶୁଖି ଯାଇଛି? ଦେହ ଭଲ ନାହିଁ କି?
ଭଲ କେମିତି ରହିବାରେ? ଛୁଆଟା ଏପର୍ଯ୍ୟନ୍ତ ପାଟିରେ ପାଣି ଟିକେ ବି ଦେଇନି।
କିଏ, ରାନୀ?
ଯେବେଠୁ ଜାଣିଲାଣି ବାଟ ବନ୍ଦ, ତା ଗାଁକୁ ଯାଇ ହବନି, ସେବେଠୁ କିଛି ବି ଖାଉନି, ଖାଲି ମୁହଁ ଶୁଖେଇ ବସୁଛି।
କୋଉଠି ଅଛି ସେ? କଣ ହେଇଛି କି ମୋ ଭଉଣୀର? କିଏ କଣ କହିଛି? ହଁ, କଣ ହେଇଛି ରାନୀ? ଆଚ୍ଛା, ମୋ ଭଉଣୀ ତାହେଲେ ରାଗିଛି, କିଏ କଣ କହିଛି ତାକୁ। ଠିକ ଅଛି, ଯିଏ ମୋ ଭଉଣୀ କି କହିଥିବ ତାକୁ ଘୋଡ଼ାରେ ବସିକି ଚାବୁକୁ ତ ମାଡ଼ ଦିଆଯିବ। ଚାଲେ ରେ ଘୋଡ଼ା, ଚାଲେ ରେ ଘୋଡ଼ା, ଚାଲ ଚାଲ ରେ ଘୋଡ଼ା, ଚାଲ ରେ ଘୋଡ଼ା, ଚାଲ ଚାଲ ଚାଲ। ତାହେଲେ ମୋ ଭଉଣୀ ମାଙ୍କଡ଼ ନାଚ ଦେଖିବ। ଠିକ ଅଛି, ମାଙ୍କଡ଼ ହେଇଯିବା, ମାଙ୍କଡ଼ ହବା। ଠିକ ଅଛି। ଦେଖ ରାନୀ, ତୁ ଯଦି କିଛି ନ ଖାଇବୁ ତାହେଲେ ମୁଁ ବି କିଛି ଖାଇବିନି କି କିଛି ବି ଛୁଇଁବିନି।
ମତେ ଭଲ ଲାଗୁନି, ମତେ କିଛି ବି କୁହନା।
ତୁ ଯଦି ନ ଖାଇବୁ, ନ ହସିବୁ, ତୋ ଭାଇ କଣ ଭଲ ଲାଗିବ? ହଁ,
ମତେ ମୋ ବାବା ମାଙ୍କ କଥା ବହୁତ ମନେ ପଡୁଛି, ମତେ ତାଙ୍କ ଛଡା ଆଉ କିଛି ଭଲ ଲାଗୁନି।
ଠିକ ଅଛି ରାନୀ, ମୁଁ ତତେ ଏବେ ନେଇକି ଯିବି।
ସତ କହୁଛ ଭାଇ?
ହଁ, ହାତୀ ଦାନ୍ତ ପଛେ ଭାଙ୍ଗିଯିବ, କୃଷ୍ଣାର କଥା ଏପଟ ସେପଟ ହବନି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ରାସ୍ତା ତ ବନ୍ଦ, ତୁ ତାକୁ ସେ ବାଟରେ କେମିତି ନେଇଯିବୁ?
ଆଉ ଗୋଟେ ବାଟ ଅଛି, ଜଙ୍ଗଲ ଭିତରେ।
ସେପଟେ? ଆରେ ସେପଟେ ତ
ଆଉ ଗୋଟେ ବାଟ ଅଛି, ଆମେ ଜଙ୍ଗଲ ଦେଖିକି ଯିବା। ଜଲ୍ଦି ଚାଲ ନା ଭାଇ।
ହଁ ଯିବା, ତତେ ଯେମିତି ହେଲେ ମୁଁ ପହଞ୍ଚେଇଦେବି।
ମାଉସୀ, ମାଉସୀ।
ଆରେ ରାଜା, ଓହୋ, ଆସ୍ତେ ଆସ୍ତେ ବାବା, ବାଗେଇକି।
ମାଉସୀ, କାଲି ମୁଁ ଘୋଡ଼ି ଚଢିବି, ବରଯାତ୍ରୀ ଆସିବେ?
ହଁ ବାବା, କାଲି ପରା ତୋ ବାହାଘର।
ମା କହୁଥିଲେ କି ତମେ ମୋର ପଗଡି ପିନ୍ଧେଇଦବ, ପିନ୍ଧେଇଦବ ଟି?
ରାଜା, ନାଇଁ ରେ, କାଲି ମୁଁ ତୋ ସାଙ୍ଗରେ ତୋ ବାହାଘରକୁ ଯାଇପାରିବିନି।
କାହିଁକି, କିଛି କାମ ଅଛି କି?
ହଁ, ସେମିତି ଟିକେ।
ଆଚ୍ଛା ମାଉସୀ, ମୁଁ ଯେତେବେଳେ ଜନ୍ମ ହେଇଥିଲି ତମେ ସେତେବେଳେ ଥିଲ?
ଆରେ କି କଥା କହୁଛୁ, ତୁ ପୁରା ଏଡ଼ିକି ଟିକିଟେ ହେଇଥିଲୁ, ଏ କୁନି କୁନି ଆଖିରେ ଜୁଳୁ ଜୁଳୁ କରି ଚାହୁଁଥିଲୁ। ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ନର୍ସ ଆଗ ଆଣି ତତେ ମୋ ହାତକୁ ଟେକି ଦେଇଥିଲା।
ଆଚ୍ଛା ମାଉସୀ, ମୁଁ ଯୋଉଦିନ ପ୍ରଥମ ସ୍କୁଲ ଗଲି ତମେ ମୋ ସାଙ୍ଗରେ ଯାଇଥିଲ?
କେମିତି ଯାଇନଥାନ୍ତି କହିଲୁ?
ତୁ କଣ କାହାକୁ ରଖେଇ ଦେଇଥାନ୍ତୁ? ଆରେ ବାପରେ ବାପ, ସେଦିନ ତୋର ଯୋଉ କାନ୍ଦ ନା, ପ୍ରିୟା ଆଉ ମୁଁ ତତେ ବୁଝେଇ ସୁଝେଇ ନେଇ ସ୍କୁଲରେ ଛାଡିକି ଆସିଥିଲୁ।
ଆଉ ତମେ ମୋ ବାହାଘରକୁ କେମିତି ଯିବନି? ତମେ ନଗଲେ ମୁଁ କେମିତି ବାହା ହେବି?
ନାଇଁରେ ରାଜା, ମୋର ଟିକେ କାମ ଅଛି ପରା। ସମସ୍ତେ ତ ତୋ ସାଙ୍ଗରେ ଯାଉଛନ୍ତି, ତୋର କିଛି ବି ଅସୁବିଧା ହବନି। ଦେଖୁନୁ, ତୋ ବାପା, ମା, ଭାଇ, ଭଉଣୀ, ଦୀପାପା ସମସ୍ତେ ତୋ ସାଙ୍ଗରେ ଯିବେ।
ସମସ୍ତେ ଯାଆନ୍ତୁ, ମୁଁ ଯିବିନି।
ତୁ ଯଦି ନ ଯିବୁ ତାହେଲେ ବାହାଘର କେମିତି ହବ?
ନ ହଉ, ତମେ ନଗଲେ ମୁଁ ବାହା ହେବିନି।
ରାଜା, ତୁ ଯଦି ବାହା ନ ହବୁ ତାହେଲେ ମୋ ପାଇଁ କୁନି ବୋହୂଟିଏ କିଏ ଆଣିଦବ?
ତାହେଲେ ତମେ ବି ବୋହୂ ଆଣିବା ପାଇଁ ମୋ ସାଙ୍ଗରେ ଚାଲ। ତମେ ଯଦି ସତରେ ମତେ ଭଲ ପାଉଛ, ତମେ ମୋ ସାଙ୍ଗରେ ଯିବ, ମନା କରିବନି।
ରାଜା ଠିକ କହୁଛି। ଯଦି ସତରେ ତମେ ତା ମାଉସୀ ହେଇଥିବ, ତାହେଲେ ତା ସାଙ୍ଗରେ ଯିବା ପାଇଁ ମନା କରିବନି। ଖାଲି ରାଜା କାହିଁକି, ତମେ ଯଦି ଏ ବାହାଘରରେ ଯିବା ପାଇଁ ମନା କର, ତାହେଲେ ଆମ ସମସ୍ତଙ୍କର ମନ କଷ୍ଟ। ପ୍ଲିଜ।
କଣ କହୁଛ ମାଉସୀ? Thank you ମାଉସୀ।
ସବୁ ଜିନିଷ ଉପରେ ଧ୍ୟାନ ରଖିଥିବ। ଘର ତମକୁ ଲାଗିଲା, ଆମେ ବୋଉକୁ ଧରି ଫେରିବୁ। ଘରକୁ ସଜାସଜି କରି ରଖିଥିବ।
ଆଜ୍ଞା ମା।
ଆରେ, ସେ ଘନ ଜଙ୍ଗଲ ବାଟରେ ଛୁଆଟା ଧରି କେମିତି ଯିବୁ? ସେ ବାଟରେ କେହି ଯାଆନ୍ତିନି। ସେ ବାଟରେ ଗଲେ ତୁମ ଜୀବନ ପାଇଁ ବିପଦ ଅଛି।
ନାଇଁ ଲୋ ଧନ, ତୁ ଏତେ ଜିଦ୍ଦି କରନା, ମୁଁ ତୋତେ କେବେ ବି ଛାଡ଼ିବିନି।
ପ୍ରିୟା, ସମସ୍ତେ ରେଡ଼ି ହେଇଗଲେଣି, ଆସୁଛନ୍ତି। ଏ ନିଧି।
ଆଜ୍ଞା।
ପରିତା ଆଉ ବାରିକ କୋଉ ଗାଡ଼ିରେ ବସିଲେ?
ହଁ ଆଜ୍ଞା, ସେ ପଛ ଗାଡ଼ିରେ ବସିଛନ୍ତି।
ଠିକ ଅଛି, ତମେ ଜିନିଷ ନେଇକି ରଖିଦିଅ। ସମସ୍ତେ ଆସିଗଲ? ଚାଲ।
ନାଇଁ ବୋଉ, ମୁଁ ରାନୀକୁ ଯେମିତି ହେଲେ ତା ଘରେ ନେଇ ଛାଡ଼ିକି ଆସିବି।
ଭାଇ, ଯଦି କିଛି ବିପଦ ଅଛି ତାହେଲେ ଆମେ ଯିବାନି।
ବିପଦ କ'ଣ? ମୁଁ ଅଛି ପରା। ତୋର ଭାଇ ଉପରେ ଭରସା ନାହିଁ? ଚାଲ।
ମୁଁ ଭାବିଥିଲି ଆଟଲିଷ୍ଟ କିଛି ଦିନ ହେଲେ ସୋମା ମାଉସୀଠୁ ମୁକ୍ତି ମିଳିବ, କିନ୍ତୁ ଇଏ ତ ପିଛା ଛାଡୁନି, ବାହାଘରକୁ ବି ବାହାରିଲାଣି। ହଉ, ଯାହା ଚାଲିଛି ଚାଲୁ।
ଶୁଣ, ମୋ ହାତ ଧ। ମୁଁ ଆଗେ ଆଗେ ଯେମିତି ଯାଉଛି, ତୁ ମୋ ପଛେ ପଛେ ଠିକ୍ ସେମିତି ଯିବୁ। ଡରିବୁନି। ଆଁ ଆ।
ଭାଇ, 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 ମୁଁ ଏଇ ବାଟରେ ଚାଲିପାରିବିନି। କିଛି ତ ରାସ୍ତା ନାହିଁ, ଆମେ ଯିବା କେମିତି?
ଆଚ୍ଛା, ତୁ ଗୋଟେ କାମ କର, ତୁ ମୋ କାନ୍ଧକୁ ପଳେଇଆ, ନାଉ ହେଇଯା, ମୁଁ ତୋତେ ଟେକି ଟେକି ନେଇ ଚାଲିଯିବି। ଶୁଣ, ତୁ ମୋତେ ଜୋରରେ ଧରିବୁ, ଛାଡ଼ିବୁନି। ହଁ।
ଭାଇ, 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 ତମ ଗୋଡ଼ ତ ଏମିତି ହେଲାଣି, ଚାଲ ଆମେ ଘରକୁ ପୁଣି ଫେରିଯିବା। ତମ ବାପା ମା ଠିକ କହୁଥିଲେ, ଏ ଜଙ୍ଗଲ ରାସ୍ତାରେ ବହୁତ ବିପଦ।
ଏମିତି ବିପଦ ପିଲାଦିନୁ କ୍ରିଷ୍ଣା କେତେ ଦେଖି ଆସିଛି। କେବେ କ'ଣ କ୍ରିଷ୍ଣା କିଛି ହେଇଛି? ହେଇନି କି ହବନି।
ହେଲେ ତୁମ ଗୋଡ଼?
ତୁ ବ୍ୟସ୍ତ ହନା, ଦେଖିବୁ ମୁଁ ପତ୍ରର ରସାୟନ ମୋ ଗୋଡ଼ରେ ଲଗେଇଦେବି, ରକ୍ତ ବୋହିବା ବନ୍ଦ ହେଇଯିବ ଆଉ ମୋ ଦରଜ ବି କମିଯିବ। ଦେଖ ମୁଁ ଏବେ କ'ଣ କରୁଛି।
ଚାଲ, ମୁଁ ତତେ ଯେମିତି ହେଲେ ବି ତମ ଗାଁରେ ନେଇକି ପହଞ୍ଚେଇଦେବି। ଚାଲ, ମୁଁ ତତେ ନେଇ ତମ ଘର ଛାଡ଼ି ଦେଇ ଆସିବି।
ହେ କୃଷ୍ଣ ଠାକୁର, ତମେ ମଣିଷ ହେଇ ମତେ ସାହାଯ୍ୟ କରିବାକୁ ଆସିଛ ନା? ମୋ କୃଷ୍ଣ ଭାଇକୁ ପଠେଇଛ ମୋ ପାଖକୁ। Thank you ଠାକୁରେ, thank you.